ଦେବଗଡ଼ରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ତିଲେଇବଣି ବିନ୍ଦପୁର ଦେଶୀ ମଦଭାଟିକୁ ନେଇ ସ୍ଥାନୀୟ ମହିଳାଙ୍କ ଭିତରେ ଦେଖାଦେଇଛି ଉତ୍ତେଜନା। ଦେଶୀ ମଦଭାଟି ଉଚ୍ଛେଦ ନେଇ ବାରମ୍ବାର ଦାବି ପରେ ବି କେହି ନ ଶୁଣିବାରୁ ତାତିଛନ୍ତି ଶତାଧିକ ମହିଳା। ମଦଭାଟି ଭଙ୍ଗାରୁଜା କରିବା ସହିତ ହଜାର ହଜାର ଟଙ୍କାର ଦେଶୀ ମଦ ରାସ୍ତା ଉପରେ ଢାଳି ନଷ୍ଟ କରିଦେଇଛନ୍ତି।
ଦେଶୀ ମଦ ଭାଟିରେ ମହିଳାଙ୍କ ଲଙ୍କାକାଣ୍ଡ। ଜାତୀୟ ରାଜପଥ କଡ଼ରେ ମଦ ବିକ୍ରିକୁ ନେଇ ତାତିଛନ୍ତି ମହିଳା। ଦେବଗଡ଼ ଜିଲ୍ଲା ତିଲେଇବଣି ବିନ୍ଦପୁର ସରକାରୀ ଦେଶୀ ମଦ ଭାଟିକୁ ନେଇ ମହିଳାଙ୍କ ମଧ୍ୟରେ ଦୀର୍ଘଦିନରୁ ଅସନ୍ତୋଷ ରହିଥିଲା। ମଦ ବିକ୍ରି ବନ୍ଦ ପାଇଁ ବାରମ୍ବାର ଦାବି ପରେ ବି ପ୍ରଶାସନ ଶୁଣିଲାନି। ଶେଷରେ ଆଇନକୁ ହାତକୁ ନେଇଛନ୍ତି ଶତାଧିକ ମହିଳା। ଅସୁରଖୋଳ ଗାଁ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ମଦ ଭାଟିରେ ପଶି ଭଙ୍ଗାରୁଜା କରିଛନ୍ତି। ହଜାର ହଜାର ଟଙ୍କାର ଦେଶୀ ମଦ ପାଉଚ ରାସ୍ତାରେ ଫିଙ୍ଗି ନଷ୍ଟ କରିଛନ୍ତି। ଏହା ସହ ମଦ ପ୍ରସ୍ତୁତି ପାଇଁ ରଖାଯାଇଥିବା 30 ବ୍ୟାରେଲ ମହୁଲ ପୋଚକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। ମଦ ଭାଟିକୁ ତୁରନ୍ତ ଉଚ୍ଛେଦ କରିବାକୁ ସେମାନେ ଦାବି କରିଛନ୍ତି।
ଆମେ ଆଜି ଷ୍ଟ୍ରାଇକ୍ କରୁଛୁ ଯେ ମଦ ଭାଟି ଆମ ଏରିଆରୁ ହଟିଯାଉ। ଆମେ ମଦ କେତେ ବି କ୍ଷତି କରିଦେଇଛୁ, ତାଙ୍କର ଜୁଆ ବି ଫିଙ୍ଗି ଦେଇଛୁ, ତାଙ୍କର ମହୁଲ ବି ଫିଙ୍ଗି ଦେଇଛୁ, ତାଙ୍କର ଘର ଦ୍ୱାର ବି କେତେ ଭାଙ୍ଗି ଦେଇଛୁ।
ସେ ଘରେ ବି ମଦ ଖାଇକିରି ଗଲେ ଘରେ ବି ଆମକୁ ଢୁକେଇ ନାଇଁ ଦେବା। ସେ ଛୁରୀ ଭୁଜାଲି ଧରିକିରି ବି ଦବଡ଼ଉଛନ୍ ପିଟିବା ଲାଗି। ହେଲେ ଆମେ ତ ଛୁଆମାନଙ୍କୁ ପୋଷବା ଲାଗି ପଇସା ନାଇଁ ଦେଇପାରୁ, ହେଲେ ସ୍ୱାମୀମାନଙ୍କୁ କୋଉଠୁ ଆଣିବୁ ଯେ ଆମେ ପଇସା ଦେବୁ? ସେଥିପାଇଁ ଏ ଏରିଆ ଆମର ପଞ୍ଚାୟତରୁ ପୁରା ଯାଉ ମଦ ଭାଟି।
ମଦ ପିଇ ବର୍ବାଦ ହେଉଛି ପରିବାର। ନିଜ ନିଜ ଭିତରେ ଗଣ୍ଡଗୋଳ ହେବା ସହ ଲୋକେ ସର୍ବସ୍ୱାନ୍ତ ହୋଇପଡ଼ୁଛନ୍ତି। ଏଥିପାଇଁ ମଦଭାଟି ଉଚ୍ଛେଦ ଲାଗି ପୋଲିସ ଓ ଅବକାରୀ ବିଭାଗ ସମେତ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲାପାଳଙ୍କ ନିକଟରେ ପୂର୍ବରୁ ମହିଳାମାନେ ଅଭିଯୋଗ କରିଥିଲେ। ଏବର୍ଷ ମଦଭାଟିର ଲାଇସେନ୍ସ ନବୀକରଣ ନ କରିବାକୁ ଦାବି ମଧ୍ୟ ହୋଇଥିଲା। କିନ୍ତୁ ଆଜି ଉତ୍ତେଜନା ପ୍ରକାଶ ପାଇବା ପରେ ପୋଲିସ ଓ ଅତିରିକ୍ତ ତହସିଲଦାର ପହଞ୍ଚିଥିଲେ। ଏକ ଟିମ୍ ଦ୍ୱାରା ଘଟଣାର ତଦନ୍ତ କରାଯିବ ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି।
ରିନ୍ୟୁଆଲ୍ ସେମାନେ ଯେଉଁ କାରଣ ଦର୍ଶାଇଥିଲେ ଯେ ପ୍ରକୃତରେ ଏଠି ମଦ ପିଇଲା ପରେ ଯେଉଁ ପବ୍ଲିକ୍ ନ୍ୟୁସେନ୍ସ ହେଉଛି ବୋଲିକିରି, ସେଇଟା ତ ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନୁହଁ। ତେଣୁ basing on that inquiry report of the field officers ଆମେ ତାଙ୍କୁ ରିନ୍ୟୁଆଲ୍ କରିଥିଲୁ।
7 ଦିନ ମଧ୍ୟରେ ମଦଭାଟି ଉଚ୍ଛେଦ କରାନଗଲେ ପୁଣି ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ ମହିଳାମାନେ ଚେତାବନୀ ଦେଇଛନ୍ତି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।